ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଯୁବ ରେଡକ୍ରସ ସଂସ୍ଥା ତରଫରୁ କଲେଜ ପରିସରରେ କୋଭିଡ-19 ଗାଇଡଲାଇନ ମାନି ବିଶ୍ଵ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ରେଡକ୍ରସ ପରାମର୍ଶଦାତା ପ୍ରାଧ୍ୟାପକ ଲୋକନାଥ ମହାନ୍ତି ରେଡକ୍ରସ ପତାକା ଉତ୍ତୋଳନ କରି ସ୍ୱେଚ୍ଛାସେବୀମାନଙ୍କୁ ଶପଥ ପାଠ କରାଇଥିଲେ। ସ୍ୱେଚ୍ଛାସେବୀମାନଙ୍କୁ ରେଡକ୍ରସର ଇତିହାସ ସହ କୋଭିଡ ସମୟରେ କିପରି ମାନବୀୟ ମୂଲ୍ୟବୋଧର କାର୍ଯ୍ୟ, ଦୋରଙ୍ଗୀ ଗ୍ରାମର ଘରପୋଡ଼ି ଲୋକଙ୍କ ରିଲିଫ ବଣ୍ଟନ, କରୋନା ରୋଗୀଙ୍କ ଶବଦାହ ଭଳି ମହନୀୟ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ପରେ ପରେ ହାତକୁ କିପରି ସାତ ପ୍ରଣାଳୀରେ ଧୋଇବା ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ବର୍ଷ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଗୋପାଳ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱେଚ୍ଛାସେବୀ ଚନ୍ଦନ ବିଶ୍ୱାଳ, କେଶବ ଭୋଇ, ଚନ୍ଦନ ସେନାପତି, ଅଶୋକ ବାରିକ, ବ୍ରଜକିଶୋର ପାତ୍ର, ଜିତୁ ବାରିକ, ଜୁଗୁନ ନାୟକ ଉପସ୍ଥିତ ଥିଲେ। ଶେଷରେ ଆଞ୍ଚଳିକ ଡିଗ୍ରୀ କଲେଜର ଯୁବ ପରାମର୍ଶଦାତା ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।